ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ଦାମିଆ, ବର୍ବରା ଓ ନୀଳାଦ୍ରି ପ୍ରସାଦରେ ଥିବା ଗଞ୍ଜାମ ସଂଯୋଗ ସମସ୍ତ ରାସ୍ତାକୁ ସିଲ୍ କରାଯାଇଛି। ସ୍ଥାନୀୟ ବ୍ଲକ, ତହସିଲ ଓ ପୋଲିସ ପ୍ରଶାସନ ତଥା ପଞ୍ଚାୟତ ସରପଞ୍ଚଙ୍କ ଉପସ୍ଥିତିରେ ସମସ୍ତ ରାସ୍ତା ସିଲ୍ କରିବା ସହ ପୋଲିସ ମୁତୟନ କରାଯାଇଛି। ଗୁରୁବାର ଦିନ ପୂର୍ବାହ୍ନରେ ବାଣପୁର ପ୍ରଶାସନ ତରଫରୁ ବିଡ଼ିଓ ଶିବାନନ୍ଦ ସ୍ୱାଇଁ, ତହସିଲଦାର ମନ୍ମଥ କୁମାର ବେହେରା, ପୋଲିସ ଆଇଆଇସି ସଞ୍ଜୟ କୁମାର ପଟ୍ଟନାୟକଙ୍କ ସହ ଏସ୍ଆଇ ବିଜୟ କୁମାର ମଲ୍ଲିକ, ସିଏସ୍ଆଇ ଜ୍ୟୋତ୍ସ୍ନାରାଣୀ ଖୁଣ୍ଟିଆ, ତହସିଲ ହେଡ୍ କ୍ଲର୍କ ବସନ୍ତ ବେଦମତ୍ତା, ଅନ୍ୟାନ୍ୟ ବ୍ଲକ ଓ ତହସିଲ କର୍ମକର୍ତ୍ତା, ପୋଲିସ କର୍ମଚାରୀ ତଥା ବର୍ବରା ପଞ୍ଚାୟତ ସରପଞ୍ଚ ଉପେନ୍ଦ୍ର ଜାନି, ନୀଳାଦ୍ରି ସରପଞ୍ଚ ପ୍ରତିନିଧି ସନ୍ତୋଷ ସାହୁ କାର୍ଯ୍ୟକ୍ରମ ସ୍ଥଳରେ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲା ସଂଯୋଗ ସ୍ଥାନଗୁଡ଼ିକୁ ସିଲ୍ କରିବା ସହ ସେଠାରେ ପୋଲିସ ମୁତୟନ କରାଯାଇଛି। ବର୍ବରା ପଞ୍ଚାୟତ ଅଫିସଠାରେ ସାମାଜିକ ଦୂରତ୍ୱ ରଖି ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ପଞ୍ଚାୟତର ନିର୍ବାଚନ ପ୍ରତିନିଧିଙ୍କ ସହ ପ୍ରଶାସନିକ ଅଧିକାରୀମାନେ ଆଲୋଚନା କରିଥିଲେ। କୌଣସି ବ୍ୟକ୍ତି ଯେଭଳି ଏଠାରୁ ଗଞ୍ଜାମ ଓ ଗଞ୍ଜାମ ଜିଲ୍ଲାରୁ ଏଠାକୁ ନ ଆସନ୍ତି, ସେଥିପାଇଁ ନଜର ରଖିବାକୁ କୁହାଯାଇଛି। କର୍ମୀମାନେ ଘରକୁ ଘର ଯାଇ ସର୍ଭେ କରିବା ସହ କୌଣସି ବ୍ୟକ୍ତିଙ୍କ ଲକ୍ଷଣ ନଜରକୁ ଆସିଲେ ସରପଞ୍ଚ କିମ୍ବା ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ସହ ନିକଟସ୍ଥ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ତାଙ୍କୁ ପହଞ୍ଚାଇବାର ବ୍ୟବସ୍ଥା କରିବାକୁ ପରାମର୍ଶ ଦିଆଯାଇଛି। ସାମ୍ପ୍ରତିକ ପରିସ୍ଥିତିରେ ସମସ୍ତ ପଞ୍ଚାୟତବାସୀ ସଜାଗ ରହିବାକୁ ଅନୁରୋଧ କରାଯାଇଛି। ବାଣପୁରରୁ ଶେଖ ମୋଇନୁଲ ହକଙ୍କ ରିପୋର୍ଟ।